ହାଇ, ହ୍ୟାଲୋ, ନମସ୍କାର, ଅର୍ଜୁନ। ଆକ୍ଚୁଆଲି ମୁଁ ଏବେ ଜିମ୍ରୁ ଆସିଲି। ଚାଲନ୍ତୁ ଦେଖିବା ଖୁସି ଏବେ କ'ଣ କରୁଛୁ। ମୋତେ ଘରେ ମୁଁ ମାନେ ନାହିଁ ବୋଧେ, କାହିଁ ମୋ ରୁମ୍ରେ କାହିଁ ଖୁସି ନାହିଁ। ଦେଖିବା ସେ କିଚେନ୍ ସେ ଆଜି ରୋଷେଇ କ'ଣ କରୁଛୁ। ଚାଲନ୍ତୁ। ଖୁସି, ଆରେ କିଚେନ୍ କଥା କ'ଣ କରୁଛ?
ମୋଏ ମୋଏ।
ମୁଁ ରୁମ୍ରେ ଦେଖିଲା ବେଳକୁ ତମେ ନାହଁ।
ନାଇଁ ନାଇଁ,
ଦେଖିଲା କିଚେନ୍ କ'ଣ ରୋଷେଇ ଚାଲିଛି ଏବେ?
ଆଜି ମୋର ଫେଭରାଇଟ୍ ମାଗୁର ମାଛ ଆସିଛି, କିନ୍ତୁ ଛୁଆ ମାଛଟା ଲୋ।
ମାଗୁର ମାଛ ଭାଜୁଛନ୍ତି। ଛୁଆ ମାଛଟା ଲୋ।
ବଡ଼ ମାଗୁର ଆସିନି, ଆଜି ଛୋଟ ମାଗୁର ଆଇଛି। ମୋ ରକି ବଇଛି, ଅନେଇକି ତାକୁ ଖାଇବ ବୋଲି। ତାକୁ ଦେ,
ଆମ ରକି ଅନେଇଛି, ତା ପିଛା କେବେ ଛାଡ଼ୁନାହିଁ ଖୁସିର।
ମୁଁ କାହାକୁ ଦିଏବିନି।
ତା ବଡି ବିଲ୍ଡର ତା ପୁଅ ତା ପାଖରେ ସେ ଜଗି ରଖି, ତାକୁ ଯିଏ ମାନେ ଗାଜିକି ସେ କଥା ହେଇଦେଲେ ବି ସିଏ ଭୋକିବ, ସେ ଏମିତି ପିଲା।
ମୋ ମାଗୁର ମାଛ ମୋ ଫେଭରାଇଟ୍, ମୁଁ ଖାଇବି।
ତମେ ନିଜେ ରୋଷେଇ କରିବ ଆଜି?
ହଁ, ମୋ ଭାଣିଜୀ ସବୁ କଟାକଟି କରି ଦେଇଦେବେ, ମୁଁ ବସି ପାରିବିନି।
ଆଚ୍ଛା,
ଦେଇଦେଲେ ମୁଁ ଭାଜୁଛି ଏବେ ମାଛ। ତାପରେ ବେସର ଟିକେ, ଟମାଟୋ ଅଧିକ ଦେବି, ଆମ୍ବୁଲ ଟିକେ ଦେଇଦେବି। ଆମ ଘରେ କହିବନି, ବାଡ଼େଇ।
ଦେଖିଲ ଫ୍ରେଣ୍ଡ, ସିଏ ତ ଆଜି ମାଗୁର ମାଛ ରୋଷେଇ କରୁଛୁ।
ଲୁଚେଇକି ସେ ଆମ୍ବୁଲ କଥା ମୋ ବୋଉକୁ କହିବନି, ବାଡ଼େଇ ଗୋଟେ।
ଦେଖିଲ ଫ୍ରେଣ୍ଡ, ସିଏ ତ ମାଗୁର ମାଛ ଆମ୍ବୁଲ ଦେଇକି ରାନ୍ଧୁଛି। ଆଉ ତାକୁ ଟିକେ ଡକ୍ଟର କହିଛି ଖଟା ଖାଇବା ପାଇଁ, ତ ଏଣୁ ସିଏ ଲୁଚି ଲୁଚି ଖଟା ଖାଉଛି। ମୁଁ ଆଗେ କହିଦେବି।
ମତେ ଲେମ୍ବୁ ଖାଇବା ପାଇଁ କହିଛି, ଥୋଡ଼ି ଆମ୍ବୁଲ ଖାଆନ୍ତିନି ମେଡିସିନ ଖାଇଲେ।
ହଁ, ଆଚ୍ଛା, ମୁଁ ଆକ୍ଚୁଆଲି ଫୋନ୍ କରି ବୋଉକୁ କହିଦେବି ସେ ଖାଇଲା ବେଳେ।
ନାଇଁ ନାଇଁ, କହିବନି ନା।
ମୁଁ କହିଦେବି ହେଲା। ଆଉ ଚାଲନ୍ତୁ, ସେ ତ ଏବେ ମାଗୁର ମାଛ ଭାଜୁଛି, ଆଉ ସେ କେମିତି ରୋଷେଇ କରୁଛି କ'ଣ ନାହିଁ ଟିକେ ଦେଖିଦେବା। ତ ଆପଣମାନେ ବି ଶିଖିବେ, ଘରେ ଟ୍ରାଏ କରିବେ, ଆପଣମାନେ ଟେଷ୍ଟ କରିବେ, ଆମେମାନେ ଟେଷ୍ଟ କରିବା।
ହଁ,
ଚାଲନ୍ତୁ ଆମେ ନେକ୍ସଟ କଥା ହେବା।
ଏଇ ମୋର ଏବେ ଫୁଟଣ ପଡ଼ିଗଲାଣି, ଆଉ ଆଳୁ ଏଠି ଭାଜି ଦଉଛି, ମାଛ ଭାଜି ଦେଇଛି, ପିଆଜ ଆଉ ଟମାଟୋ କାଟି ଦେଇଛି, ଆଉ ପିଆଜ ପକେଇଦବା। ତାପରେ ଆଉ ଟିକେ ଭୃସଙ୍ଗା ପତ୍ର ଧୋଇ ଆଣ, ପକେଇଦବା। ଏବେ ମୋର ତରକାରୀ ହେଇଯାଇଛି, ବାଢ଼ିକି ନେବା ଖାଇବା। ଓହ, ଥାଉ ହେ, ଅଧା ବାଢ଼ି ଦେଇଛି।
ଏବେ ଦେଖନ୍ତୁ ଆମର ରୋଷେଇ ହେଇଯାଇଛି ମାଗୁର ମାଛ।
ହଁ
ଏବେ ଅଧା ବାଡ଼ି ମାନେ ବାଡ଼ିକି ନେଇଯାଇଛି। ଆଉ ଟିକେ ଦେଖିଦିଅ ମାଗୁର ମାଛ ଆଉ କେତେ ଅଛି।
ହଁ, ଆଉ ଅଧା ରହିଲା ଖାଇବା।
ଅଧା ରହିଲା, ସେଟା ଆମେ ଖାଇବା। ଏବେ ଜଷ୍ଟ ଆମେ ଖାଇବା ସବୁ ଚାରିଜଣ ଆମେ।
ଆଉ ଅଣ୍ଡା ଭଜା ହଉଛି, ମୁଁ ଖାଇବିନି, ମୁଁ ସିଝା ଖାଇବି।
ଅଣ୍ଡା ଭଜା ହେଉଛି। ଆମର ରାଜୁ ଜଣେ ଅଛି ଯେ ମୋ ଭାଇଟା, ସିଏ ମାଛ ଖାଇବନି, ସେ ଅଣ୍ଡା ଭଜା ଖାଇବ। ଏପଟେ ଆମେ ରେଡ଼ି ହେଇଛି ଭାତ ତରକାରୀ, ଆମେ ସବୁ ମିଶିକି ବସିକି ଖାଇବା ମାଗୁର ମାଛ।
ଏବେ
ଆମର ଖୁସିରେ ବସି ପଡ଼ିବେ।
ରକି ଅଧା ଖାଇଦେଇଛି।
ରକି ଅଧେ ତ ମାଛ ଆମର ଖାଇଦିଏ, ସେ ଚିକେନ୍ ମାଛ ସେ ବହୁତ ପ୍ରିୟ, ଆଉ ତା ମା ବି ବହୁତ ଲୋଭୀ। ଆଉ ମୁଁ
ମୋର ମାଗୁର ମାଛ ଲୋଭି, ମୁଁ ଚିକେନ।
ଚିକେନ୍ ଖାଏନି। ଆଉ ଏଇଟା ମୋ ଭଣଜା ଆଇଲା, ତା ଦେହରେ ମାଂସ ନାହିଁ ଭାଣିଜୀଟାର।
ମୋର ଭଣଜା।
ସେ ନାଇଁ ଭାଣିଜୀ ବା,
ଆଉ ଗୋଟେ ଲେମ୍ବୁଟେ, କଞ୍ଚା ଲଙ୍କାଟେ ତମେ ନେଇ ଆସ, ଖାଇବା।
ଭାଣିଜୀ ଏଇଟା ଆଇଲା। ଆଉ ଆମେ ଖାଉଛେ।
ଆଉ ଟିକେ ଗଲେ ଖାଇବ କି ଟିଭି ଦେଖି ସାରେ।
ଆଉ ଆପଣ ଯେମିତି କୁହାହେଲା, ଯେମିତି ରୋଷେଇ କରିବେ ମାଗୁର ମାଛକୁ, ସେମିତି ଟେଷ୍ଟ ହେବ। କହିଛ ନା ମାନେ କେମିତି ମସଲା ପଡ଼ିବ କ'ଣ ନାହିଁ କହିଛ?
ଖାଲି ଟିକେ ବେସର ଦେଖେଇ ଦେଇଛି, ଯେମିତି ସେମିତି କରିଦବ। ଫୁଟଣ ଦବ, ଭୁସୁଙ୍ଗା ପତ୍ର ଦବ, ମାଗୁର ମାଛ ଟେଷ୍ଟ।
ଠିକ୍ ଅଛି। ସେ ଯଦି ଆଜି ନ କହିଛି, ସେ ସେକେଣ୍ଡ ଟାଇମ୍ ଟିକେ ଭଲ ମାନେ ଭଲ ହେଇଯିବ ଟିକେ। ସେ ଆପଣଙ୍କୁ ବତେଇଦେବ କେମିତି ମାଗୁର ମାଛ ରୋଷେଇ କଲେ ଟେଷ୍ଟ ହେବ। ଆପଣ ରୋଷେଇ କରି ଖାଇବେ ଆଉ ଆମମାନଙ୍କୁ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।
ଟିକେ କହିଦିଅ।
ଭଲ ହେଇଛି ମାଗୁର ତରକାରୀ, ବହୁତ ଟେଷ୍ଟ।
ମୁଁ ଭଲ ରାନ୍ଧେ ମାଛଟା,
ସେ ମାଛ ସବୁ ତରକାରୀ ସେ ଭଲ ରାନ୍ଧେ। ଆଉ ସେ ମାଗୁର ମାଛ ଖାଏ ତ ସେଥିପାଇଁ ଟେଷ୍ଟ ବଢ଼ିଆ ଲାଗିଛି।
ମାଛଟା ବେଶୀ ଭଲ ରାନ୍ଧେ ମାଗୁର ମାଛ।
ଖଟା ମାନେ ଆପଣ
ଆସନ୍ତୁ ଯିଏ ଖାଇବେ ଜଲ୍ଦି ଜଲ୍ଦି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେଡିକାଲରୁ ଆଇଲା ପରେ ମୁଁ ବସିକି ମୋ ସ୍ୱାମୀ ସାଥିରେ ଖାଉଛି, ଫାର୍ଷ୍ଟ ଟାଇମ୍। ଆଗରୁ ବସି ପାରୁନଥିଲି, ଏବେ ଟିକେ ଟିକେ ବସି ହଉଛି।
ସେ ମାଗୁର ମାଛ ଖାଉଛି ତ ସେଥିପାଇଁ ବସିକି ଖାଉଛି, ବହୁତ ଖୁସି ଅଛି ସେ ଆଜି। ନାଇଁ, ଆରାମରେ ବସିକି ଖାଉଛି। ଆମ ରକି କେମିତି ମାଛ ଖାଇବା ଦେଖିବ। ରକି, ଖାଇଦେ ଖାଇଦେ।
ସେ ପ୍ରବଳ ଖାଇଛି, ଆହୁରି ଖାଉଛି, ଏଠି ଲୋଭିଆ, ତାକୁ ଆଉ ଦିଅନି।
ହଁ। ଖୁସି ରାଗିକି ଖାଉଛୁ। ଖୁସି ଆଜି ରାଗିକି ଖାଉଛୁ। ମୁଁ ଟିକେ ତା ପାଇଁ ରୋଷେଇ କଲି ଯେ ଟିକେ ହଳଦିଆ ହେଇଗଲି, ମୁହଁ ଫୁଲେଇକି ଖାଉଛୁ।
ଟିକେ ହଳଦିଆ ଖାଇ ହଉଛି ନା ଏରା।
ମୁଁ କ'ଣ କରିବି?
ହଳଦୀ ପକେଇ ଦେଇଛ।
ମୁଁ ତ ରୋଷେଇ କରିବା ଶିଖିନି। ଆଉ ମୁଁ ଯାହା ବି ଦେଲେ ତ ରୋଷେଇ କରି ଖାଇବାକୁ ପଡ଼ିବ ନା ତମେ।
ରେଡ୍ ପେପର ହଳଦିଆ ପେପର ଲାଗୁଛି।
ଆଉ ଖାଇଦିଅ, କ'ଣ ଅଛି, ଭାବିଦିଅ ଭଲ ହେଇଛି ବୋଲି।
ଆଉ ଏଇ ତ ଏଇ ବ୍ରୋକଲିରେ ଦେଖ ହଳଦୀ ହଳଦୀ, ଏରା କିଏ ଖାଏ ମଣିଷ?
ଦେଖନ୍ତୁ ଭାଇମାନେ, ମୁଁ ଏଇଟା ବନେଇଛି ସାଲାଡ଼ଟା। ଆଉ ଖାଇଦିଅ, କ'ଣ କରିବା? ଏତେ ରାଗିଲେ କ'ଣ ଭଲ କଥା? ଆহ କି ଆନନ୍ଦ, ଆନନ୍ଦ ଏକବାର ହରି ବୋଲ।
ନିଜେ ରୋଷେଇ କରିଛ ତ ଭଲ ଲାଗୁଥାଉ।
ଆଉ ଦେଖୁନୁ ମୁଁ ଖାଉଛି, ଆহ କି ଟେଷ୍ଟ।
ଟେଷ୍ଟ।
ହଁ, ଭଞ୍ଜା ଭାଣିଜି ସେଠି ତ ମୋର ମୋବାଇଲ ଚିପିବା ବାକି ମାନେ ଟେନସନ୍, ସିଏ ବହୁତ ବିଜି। ଆଉ ଗୋଟେ ବିଜି ଛୁଆ ଆମର ଶୋଇଛି। ଖୁସି। ଏଇ ସାଲାଡ଼ଟା ଆପଣଙ୍କୁ କେମିତି ଲାଗିଲା କ'ଣ ନାହିଁ ଟିକେ କୁହନ୍ତୁ। ମନ ଖୁସିରେ କୁହ, ରାଗି କହିଲେ ଭଲ ତ ରାଗିଲେ ମାନେ ଦେଖ କ୍ୟୁଟ୍ ଦେଖାଯାଉଛ, ରାଗନି, ଟିକେ ନର୍ମାଲ ଟିକେ। ହଁ, ଏଇ ହସିଦେଲେ କି।
ହଁ, ଆଉ ତାଠୁ ଅଣ୍ଡା ସିଝା ଭଲ ଥିଲା। ଏ
ଅଣ୍ଡା ସିଝା ଖାଇ ଆସି କେଶ ରଖିଛି ଦେଖ। କେଶ।
ଡକ୍ଟର ମନା କରିଛି କେଶର ଖାଇବାକୁ। ଆଉ ଯୋଉ ହଳଦିଆ ବ୍ରୋକଲି, ଏରା କିଏ ଖାଇବ? ଗାଈ ଖାଆନ୍ତି, ଗାଈ ବି ଖାଇବେନି।
ଗାଈ କାହିଁକି, ମଣିଷ ଖାଇବେ।
ମୁଁ ଆଉ ଖାଇବିନି।
ଖାଇଦିଅ, ଆଉ ଟିକେ ଖାଇଦିଅ।
ନା। ନାଇଁ।
ଧୋଇକି ଆଣିଦେବି, ଗରମ ପାଣି ଧୋଇଦେବି।
ହଁ। ନାଇଁ ନାଇଁ, ତମେ ଖାଇଦିଅ।
ମୁଁ ତ ଖାଇଦେବି ଭାଇ, ତମେ ଖାଇ ନ।
ମୋ ପାଇଁ ମକା ସିଝା ଆଣିବ।
ମକା ସିଝା ଖାଇବ? ହଉ ଠିକ୍ ଅଛି ଭାଇ। ନାଇଁ ଠିକ୍ ଅଛି ଆମର ଫ୍ରେଣ୍ଡ, ଆମେ ଯାଉଛୁ ମକା ସିଝା ଆଣିବା ପାଇଁ। ଆଉ ଆଣିକି ଆପଣଙ୍କୁ କାହାକୁ ଦେବି?
ମତେ।
ତମକୁ ଦେବି। ଆଚ୍ଛା, ସରି ସରି ଶକ୍ତିମାନ, ମୁଁ ମକା ସିଝା ଆଣିକି ମୋ ଖୁସି ଧନକୁ ଦେବି। Okay, tata, bye bye. ମୁଁ ତ ସାଲାଡ଼ କରିଥିଲି, ତାକୁ ତ ଭଲ ଲାଗିଲାନି, ତାପରେ ସେ ରାଗିଥିଲା, ତା ପାଇଁ ଯାଇ ମକା ନେଇକି ଆସିଲି। ଚାଲନ୍ତୁ ସେ ମକା କେମିତି ଟେଷ୍ଟ ଅଛି ଖାଉଛୁ ଦେଖିବା। ରାଗ ଥଣ୍ଡା ହେଲା ତ ମକା ଖିଆ ହେଉଛି।
ଆଉ କଣ ମକାଟା ତମ ସାଲାଡ ଭଳିଆ ହେଇଛି ନା କଣ ହଳଦିଆ?
କ'ଣ କରିବା, ମୁଁ ତ ଯେମିତି ଜାଣିଛି, ମୁଁ ଭାବିଲି ଭଲ ମାନେ ଲାଗିବ ବୋଲି ମୁଁ ବନେଇକି ଆଣିଥିଲି। ଖୁସିରେ ତମେ କହିବ ଯେ ବଢ଼ିଆ ହେଇଛି।
କଣ ମିଛ କହିଦେବି ନା କଣ?
ମିଛ କହିଦିଏ ତ, ମିଛ କହିଦେଲେ କ'ଣ ହେଇଥାନ୍ତା?
କାହିଁକି? ଭଲ ହେଇନି, ଭଲ ହେଇନି।
ଆଉ ମକା ଭଲ ଲାଗୁଛି ତ?
ହୁଁ।
ବଢ଼ିଆ ଏଇଠି। ଆଉ ଏଠି ତମ ଭାଣିଜି ପୁରା ତାର ଗୁପଚୁପ ଖାଇ ଚାଲିଛି। ଆନନ୍ଦ ଏକବାର ହରି ବୋଲ।
ମୁଁ ଗୁପଚୁପ ଖାଇ, ମୁଁ ଗୁପଚୁପ ଖାଇ।
ନାଇଁ, ଗୁପଚୁପ ଖାଇବା ମନା। ଗୁପଚୁପ ଖାଇବ ଯଦି ଖାଲି ଗୁପଚୁପ ଖାଇବ, ମାନେ ସେ ପାଣି ମନା।
ଗୋଟେ ଖାଇ।
ଗୋଟେ ନେଇ ଖାଅ,
ପାଣି ଖାଇପାରିବ?
ନେଇ ଖାଅ।
ହଁ।
ତମେ ମକା ଖାଇଛ, ମକା ଖାଇଦିଅ। ତାପରେ ମକା ଖାଇସାରିଲେ ମୁଁ ଯିବି ମେଡ଼ିସିନ ଆଣିବା ପାଇଁ। ତମର ମେଡ଼ିସିନ ସରିଯାଇଛି। ଥଣ୍ଡା ବି ବହୁତ ଜୋର ହେଉଛି ବାହାରେ।
ଗୁପଚୁପ ଖାଇ।
ଗୁପଚୁପ ଖାଇବ? ନାଇଁ ନାଇଁ, ଗୁପଚୁପ ଖାଇବା ମନା।
ଡକ୍ଟର ମନା କରିଦେଲେ ଖଟା ପାଣି ଖାଇପାରିବନି।
ନାଇଁ, ଖଟା ଖାଇବା ମନା ମନା।
ମୋ ମୁହଁରେ ମାରିଦିଅ ଆଣିକି।
ମକା। ଆଉ ଏଠି ଆମର ରକି ବେଟା ଶୋଇ ପଡ଼ିଛି, ସେ ବହୁତ ନିଦ ତାକୁ। ଏବେ ଶୋଇବ, ରାତି ସାରା କୀର୍ତ୍ତନ କରିବ। ଚାଲନ୍ତୁ, ଏବେ ତ ମକା ଖାଉଛି ସିଏ। ରାତି ସେ କ'ଣ ଖାଇବ କ'ଣ ନାହିଁ, ଆଉ ତା ପାଇଁ ମେଡ଼ିସିନ ବି ବହୁତ ସରିଯାଇଛି। ମୁଁ ଯିବି ଏବେ ମେଡ଼ିସିନ ଆଣିବା ପାଇଁ। ଆଉ ଆସିଲେ
ଆଉ ରାତିରେ କରିବିନି, ଏତିକିରେ ବ୍ଲଗ ଶେଷ। ଆଉ ରାତି ଖାଇବା କହିଦଉଛି କଣ ଖାଇବି, ରୁଟି ଆଉ ସନ୍ତୁଳା, ଆଉ କିଛି ଦେବେନି।
ଆମେ କାଲି ସକାଳେ
ସେଥିପାଇଁ ବାଏ ବାଏ, ବ୍ଲଗ ଶେଷ, ଟାଟା।
ବାଏ ବାଏ, ଆମେ ରଖୁଛୁ। ନେକ୍ସଟ ଆମେ କାଲି କ'ଣ କଥା ହେବା କ'ଣ ନାହିଁ, ସେ କେତେ ରାଗୁଛୁ, କ'ଣ ଖାଉଛୁ କ'ଣ ନାହିଁ, ଆପଣଙ୍କୁ ଜଣାଇବି। Tata, bye bye.